କୁ ଧକ୍କା ଦେଲା ବାଇକ୍, ଜଣେ ମୃତ। ଗଜପତି ଅଡବା ଥାନା ଝିଲିକି ଗାଁ ନିକଟରେ ସୋମବାର ଅପରାହ୍ନରେ ମିନି ଟ୍ରକ୍ ସହ ବାଇକ୍ ଦୁର୍ଘଟଣା ଘଟିଛି। ସୂଚନା ପ୍ରକାରେ ପାଣିଗଣ୍ଡା ପଟରୁ ଗୋଟିଏ ମିନି ଟ୍ରକ୍ ଅଡବା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଗୋଟିଏ ବାଇକ୍, ଯାହାର ନମ୍ବର OD 20 C 5225, Paniganda ଅଭିମୁଖେ ଯାଉଥିବା ସମୟରେ ମିନି ଟ୍ରକ୍ ସହ ଧକ୍କା ହୋଇଥିଲା, ଯାହାଦ୍ୱାରା ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଡାକ୍ତର ଅମୃତ ଜେନା ମୃତ ଘୋଷଣା କରିଛନ୍ତି। ମୃତ ବ୍ୟକ୍ତି ହେଲେ ମଳାସପଦର ପଞ୍ଚାୟତର ପଦ୍ମପୁର ଗାଁର ଅନନ୍ତ ମାଳାବିଷୋୟୀ ବୋଲି ଜଣାପଡ଼ିଛି। ସେ ନିଜ ସ୍ତ୍ରୀଙ୍କୁ ଆଣିବାକୁ ଯିବାବେଳେ ଏକ ଦୁର୍ଘଟଣା ଘଟିଛି। ବାଇକ୍ ଓ ମିନି ଟ୍ରକ୍କୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁର୍ନୀତି ବିରୁଦ୍ଧରେ ବିଜେପି ଦଳର ବ୍ଲକ ଘେରାଉ। ରାସନକାର୍ଡ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଘେରାଉ କରାଯାଇଥିଲା। ବିଜେପି କର୍ମକର୍ତ୍ତାମାନଙ୍କର ଏକ ବିଶାଳ ସମାବେଶ ଡାକବଙ୍ଗଳା ଛକ ନିକଟରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ବରିଷ୍ଠ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମର ଜନ ଆକ୍ରୋଶର ଯେଉଁ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଧୃତରାଷ୍ଟ୍ର ସରକାର, ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନରେ ବିଶେଷ କରି ସାଧାରଣ ଲୋକଙ୍କ ଚାହୁଁଛନ୍ତି ଏଠାରେ ନିଶ୍ଚିତ ରୂପେ ଏକ ସରକାର ବିଦା କରିବା ପାଇଁ। କାରଣ ଏଠାରେ ଯେଉଁ ସରକାର ଚାଲିଛି ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଯାଉଛି, ତାର ଅଥରିଟି ହେଉଛନ୍ତି କଲେକ୍ଟର, ଯେଉଁଠିକି ପଞ୍ଚାୟତ ସ୍ତରରେ ସରପଞ୍ଚ ହେଉଛନ୍ତି ମୁଖ୍ୟ, ଯେଉଁଟାକି ବିନା କାଗଜପତ୍ରରେ ଏହା ଦିଆଯାଉଛି ତାଙ୍କ ଆଗାମୀ ଇଲେକ୍ସନରେ ଯେଉଁ ଖର୍ଚ୍ଚ କରିବା ପାଇଁ। ଆଉ ବର୍ତ୍ତମାନର ନେତୃତ୍ୱ ଆଳି ନିର୍ବାଚନ ମଣ୍ଡଳୀରେ ବ୍ଲକ ସ୍ତରରେ ଯେଉଁଭଳି ଭାବରେ କରପସନ ଚାଲିଛି, ଆଉ ବର୍ତ୍ତମାନ ନେତୃତ୍ୱ ନେଉଥିବା ମୁଖ୍ୟ ଧାଡ଼ିର ଲୋକମାନେ ଯେଉଁମାନେ କହୁଛନ୍ତି ଯେ ଏଠାରେ ବିକାଶ ହେଇଛି, ଆଉ ଯେଉଁମାନେ ଦେଖାଯାଉ ଯେ ଦେଖୁଛନ୍ତି ସେ ଅନ୍ଧ ସବୁ। ଏଠାରେ ମୁଁ କହୁଛି, ଆସନ୍ତୁ ଆଲୋଚନା କରନ୍ତୁ, ବିକାଶ ନାଁରେ ବିନାଶ କୋଉ ଭଳି ଭାବରେ ଆଳି ନିର୍ବାଚନ ମଣ୍ଡଳୀ ହଉଛି। 30 ବେଡ୍ ବିଶିଷ୍ଟ ହସ୍ପିଟାଲକୁ କେମିତି 10 ବେଡକୁ କଲେଣି। ରୂପାନ୍ତରୀକରଣ ନାଁରେ 5T 5 ଚୋର ନାଁରେ ଯୋଉ କାମ କରାହଉଛି, ଯୋଉ ସ୍କୁଲ ଗୁଡ଼ିକ ରଙ୍ଗ କରାହେଇ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୁଟା ଯାଉଛି। NRGS ନାଁରେ ଯୋଉ ଭଳି ଲୁଟା ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ପରିବାରକୁ ଲୋକଙ୍କୁ ଦିଆଯାଉଛି, ଅନ୍ୟମାନଙ୍କୁ ଦିଆଯାଉନି। ଜେମାଳ ପଞ୍ଚାୟତରେ 500 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟା ଯାଇଛି, ବଣ୍ଟା ଯାଇନାହିଁ, ସେଟା ବିକ୍ରି କରାଯାଇଛି। ଏଠାରେ ପାଣିର ସମସ୍ୟା ଅଛି, ଏଠି ରିଙ୍ଗ ବନ୍ଧର ସମସ୍ୟା ଅଛି, ଇରିଗେସନ ସମସ୍ୟା ଅଛି ଏବଂ କୃଷିର ବିଶେଷ କରି ସମସ୍ୟା ଅଛନ୍ତି, ଯୋଉ ପାଇଁ ହଜାର ହଜାର ଲୋକ ଏଠାରୁ ଯାଉଛନ୍ତି ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶ ବାହାରକୁ ଯାଉଛନ୍ତି ଏବଂ ଫସି ସେମାନଙ୍କର ପିଲା କିଛି ପରିମାଣରେ ଲୋକ ଆସୁଛନ୍ତି, ଆଉ କିଛି ଲୋକଙ୍କର ଦେହାନ୍ତ ହେଇଯାଉଛି, ଡେଡ୍ ବଡି ବି ତାଙ୍କ ପିଲାମାନେ ବାପା ମା ମାନେ ପାଇପାରୁନାହାନ୍ତି। ତେଣୁ ବର୍ତ୍ତମାନରେ ସମୟ ଆସିଛି, ଏ ସରକାରଙ୍କୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଲୋକମାନେ ମାପ ଦେବେ ଏବଂ ନୂତନ ସରକାର ପ୍ରତିଷ୍ଠା କରିବେ। ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେବ, ଏହା ମୋର ବିଶ୍ୱାସ ଅଛି।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଆପଣମାନେ ଏଇ ଜାଗାରେ ଦେଖିଥିବେ, ମାର୍ଚ୍ଚ 7 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଆମେ ବ୍ୟାପକ ତ୍ରୁଟି ଦେଖିଲୁ, ସେତେବେଳେ ଏ ବ୍ଲକ ଅଫିସକୁ ଆସି ଆମେ ଗୋଟେ ପ୍ରତିବାଦ ସଭା କରିଥିଲୁ ଏବଂ ବିଡିଓ ମହାଶୟଙ୍କୁ ଏକ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆପଣଙ୍କର ଯେଉଁ ତାଲିକା ପ୍ରସ୍ତୁତ ହେଇଛି, ସେ ତାଲିକା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ। ସେ ସମୟରେ ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ହେଉଛି, it is a tentative list, ତେଣୁ ଯଦି କୋଉଠି କୋଉଠି ସଂଶୋଧନର ଆବଶ୍ୟକତା ଅଛି, ତାହେଲେ ଆମ ଦୃଷ୍ଟିକୁ ଆଣିଲେ ଆପଣ ଲିଖିତ ଆକାରରେ ଆମକୁ ଦିଅନ୍ତୁ, ଆମେ ତାକୁ ଦେଖିବୁ। କିନ୍ତୁ ସେମିତି କିଛି ହେଲାନି। ବ୍ଲକ ପ୍ରଶାସନ ଯିଏ କହିଦେଲା, ପୁଣି ସେତିକି କଥାରେ ସେ ରହିଗଲା। ଆମର ବହୁତ ଗୁଡ଼ିଏ କାର୍ଯ୍ୟକର୍ତ୍ତା ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗୁଡ଼ାକ ଆଣିକି ସବୁ ଏଠି ଦେଲେ। ମୁଁ ମଧ୍ୟ ଥରେ ଦୁଇଥର ଆସିଛି, ବିଡିଓ ମହାଶୟଙ୍କୁ ଭେଟିଲି, କିନ୍ତୁ କୌଣସି ଫଳ ନ ଫଳିବାରୁ।
ଆମର ଆଜି ଏ ବ୍ଲକ ଘେରାଉ ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଏଇ ବ୍ଲକରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ପିସି କାରବାର ଚାଲିଛି, ଲୋକମାନେ ଯେଉଁ ଲୋକମାନେ ଉପଯୁକ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ଏ ବ୍ଲକ ଘେରାଉ କରି ଆମେ ଗୋଟେ ପ୍ରତିବାଦ କଲୁ ଯେ ନାଇଁ, ଆଗକୁ ଏସବୁ କାମ ଯଦି କଣ୍ଟିନ୍ୟୁ କରେ, ଏ ପ୍ରକାର ଭ୍ରଷ୍ଟାଚାର ଯଦି ପ୍ରଶାସନ କରିଚାଲେ, ତାହେଲେ ଆଗକୁ ପ୍ରଶାସନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଏ କଥାକୁ ଆମେ ଚେତାଇ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ କଲୁ।
ଆଜି କାର୍ଯ୍ୟକ୍ରମ ଥିଲା ଆମର ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାର ସମସ୍ତ ବ୍ଲକ ସାମ୍ନାରେ ଏକ ଜନ ଆକ୍ରୋଶ ଆନ୍ଦୋଳନ। ଆପଣ ଜାଣିଥିବେ, ଗତ ମାର୍ଚ୍ଚ 8 ତାରିଖରେ ଆମେ ଗୋଟେ ବ୍ଲକ ଘେରାଉ କରିଥିଲୁ। ସେ କେନ୍ଦ୍ର ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ହେଇଥିଲା, ତା ପ୍ରତିବାଦ କରି ଆମେ ମାନେ ବ୍ଲକ ଘେରାଉ କରିଥିଲୁ। କିନ୍ତୁ ତା ସହିତ ଆମେ ବିଡିଓ ମହାଶୟଙ୍କୁ ମାନପତ୍ର ଦେଇଥିଲୁ, କିନ୍ତୁ ତାହାର ସେମାନେ କିଛି କାର୍ଯ୍ୟକାରୀ ମାନେ କଲେନି। ଆଜି ଆମର କେନ୍ଦ୍ରରୁ ଆସିଥିବା ଯେଉଁ ଅର୍ଥ ରାଶି ରାଜ୍ୟ ସରକାର ଯେଉଁ ଆସୁଛି, 9 ବର୍ଷ ହେଲା 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ରାଜ୍ୟ ସରକାରକୁ। କେନ୍ଦ୍ର ସରକାର ରାଜ୍ୟ ସରକାର ଦେଇଛନ୍ତି, ରାଜ୍ୟ ସରକାର ନିଜ ଖର୍ଚ୍ଚ କରିବା ପାଇଁ ଏବଂ ଗରିବମାନଙ୍କ ସେବାରେ ଲାଗିବା ପାଇଁ। କିନ୍ତୁ ଆମ ରାଜ୍ୟ ସରକାର ସେଇ ପଇସାର ତାର 50% ତାଙ୍କ ପିସି ନେଉଛନ୍ତି। ଆଉ ଯାହା ଯେଉଁ ସେଥିରେ ତାଙ୍କୁ ହେଉଛି, କିନ୍ତୁ ଯେଉଁ ଯାହା ଯେଉଁଥିପାଇଁ ଅର୍ଥ ଅଛି ସେ କାମ ଲାଗୁନି। ତାହାର ପ୍ରତିବାଦ କରିବା ପାଇଁ ଆଜି ଆମେ ବ୍ଲକ ଆଗରେ ବସିଥିଲୁ। ଆଉ 22 ତାରିଖ ଆମ କଲିକା ବ୍ଲକ ଅଛି, ଆଉ ସମଗ୍ର ଓଡ଼ିଶାରେ ବ୍ଲକ।
କଣ ଏଇ ଜନ ଆନ୍ଦୋଳନ ସରକାରଙ୍କ ଚିରନିଦ୍ରା ଭାଙ୍ଗି?
ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବ୍ଲକ ସ୍ତରରେ ହେଉଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ବିଷୋଦଗାର କରିଥିଲେ ବିଜେପିର ନେତୃମଣ୍ଡଳୀ। ବିକାଶର ଢିଣ୍ଡମ ପିଟୁଥିବା ଦୁର୍ନୀତି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ସଦୃଶ। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁ, ନିର୍ବାଚନ ମଣ୍ଡଳୀ ସଂଯୋଜକ ରଶ୍ମିରଞ୍ଜନ ବେହୁରା, ବୈକୁଣ୍ଠନାଥ ପରିଡ଼ା ପ୍ରମୁଖ ବହୁ ନେତୃବୃନ୍ଦ, ମଣ୍ଡଳ ସଭାପତି, ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।